ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଟଙ୍କା ତୁଳନାରେ ମହଙ୍ଗା ହେଲା ଡଲାର। ଏବେ ଏକ ଆମେରିକୀୟ ଡଲାର ଭାରତୀୟ ମୁଦ୍ରାରେ 96 ଟଙ୍କା 70 ପଇସାକୁ ପହଞ୍ଚିଛି। ଏଣୁ ଆର୍ଥିକ ବଜାରରେ ହଇଚଇ ବଢ଼ିଯାଇଛି। ସେପଟେ ବ୍ରେଣ୍ଟ କ୍ରୁଡ୍ ପୁଣି ଥରେ 100 ଡଲାରକୁ ପହଞ୍ଚି ଯାଇଛି। ଏଣୁ ଆମଦାନୀ ମହଙ୍ଗା ହୋଇଛି। ତେବେ ମାମଲାର ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ହସ୍ତକ୍ଷେପ କରିବା ଯୋଗୁଁ ପରିସ୍ଥିତି କିଛି ମାତ୍ରାରେ ନିୟନ୍ତ୍ରିତ ହୋଇଛି। ହେଲେ ବି ଇଣ୍ଟ୍ରାଡେରେ ନିମ୍ନସ୍ତରରେ ଚାପ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ସୁନାବେଶ ପାଇଁ ଭୁବନେଶ୍ୱର ପୁରୀ ରାସ୍ତାରେ ଅସମ୍ଭାଳ ଭିଡ଼। ମାଳତୀ ପାଟପୁର ଟ୍ରାଫିକ୍ ଅତିକ୍ରମ କରିବାକୁ ଲାଗୁଛି 2 ଘଣ୍ଟାରୁ ଅଧିକ ସମୟ। ପିପିଲି ନିକଟରୁ ମାଳତୀ ପାଟପୁର ପର୍ଯ୍ୟନ୍ତ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ମାଳତୀ ପାଟପୁର ନିକଟରୁ ଗାଡ଼ିଗୁଡ଼ିକୁ ତାଳବଣିଆ ପାର୍କିଂକୁ ପଠାଯାଉଛି। ଟ୍ରାଫିକ୍ ଅଧିକାରୀଙ୍କ ଦ୍ୱାରା ଘଣ୍ଟାକରେ ଥରେ ଆଡଭାଇଜରୀ ସୋସିଆଲ ମିଡିଆରେ ସାର୍ବଜନୀନ କରୁଛି ପୋଲିସ। ମହାରାଷ୍ଟ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଦୀର୍ଘଦିନ ଧରି ଫେରାର ଥିବା ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବିଜେନ୍ଦ୍ର ଗୁପ୍ତାଙ୍କୁ ବିହାରରୁ ଗିରଫ କରିଛି ପୋଲିସ। ଏହି ଗିରଫଦାରୀ ପରୀକ୍ଷା ଦୁର୍ନୀତିର ପଛରେ ଥିବା ବୃହତ ର୍ୟାକେଟ୍ ଖୁଲାସା କରିବାରେ ସହାୟତା ହେବ ବୋଲି ତଦନ୍ତକାରୀ ସଂସ୍ଥା କହିଛି। ମହାରାଷ୍ଟ୍ର ଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାର ମୁଖ୍ୟ ଅଭିଯୁକ୍ତ ବିଜେନ୍ଦ୍ର ଗୁପ୍ତାଙ୍କୁ ମହାରାଷ୍ଟ୍ର ପୋଲିସ ବିହାରରୁ ଗିରଫ କରିଥିବା ନେଇ ସୂଚନା ଦିଆଯାଇଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏଣ୍ଟ୍ରି ମାରିଲା ଗଲ୍ଫ ଦେଶ। ପ୍ରଥମ ଥର ପାଇଁ ସିଧାସଳଖ ଇରାନ ଭୂଖଣ୍ଡ ଉପରେ ଯୁଦ୍ଧ ବିମାନ ପଠାଇ ଆକ୍ରମଣ କରିଛନ୍ତି ବାହାରିନ୍ ଏବଂ କୁଏତ। ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ବାହାରିନ୍ ଏବଂ କୁଏତର ଯୁଦ୍ଧ ବିମାନଗୁଡ଼ିକ ଚଳିତ ମାସ ଆରମ୍ଭରେ ଇରାନ ଭିତରେ ଥିବା ବିଭିନ୍ନ ସାମରିକ ଠିକଣା ଉପରେ ଆକ୍ରମଣ କରିଥିଲା। ଇରାନର ନିୟନ୍ତ୍ରଣ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣର ଜବାବରେ ଏହି ଦୁଇ ଦେଶ ପ୍ରଥମ ଥର ପାଇଁ ଏଭଳି ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଜୋରଦାର ପ୍ରତିବାଦ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପଠାଇବା ସହ ସୋସିଆଲ ମିଡିଆରେ ଏହି ନିଷ୍ପତ୍ତିର କାରଣ ସ୍ପଷ୍ଟ କରିଛନ୍ତି। ଏଣିକି ମଦ ବିକ୍ରି ଉପରେ ଲାଗିବ ବଡ଼ କଟକଣା। ଏବେ ଶନିବାର ଓ ରବିବାର ରାତି 8ଟା ପରେ ବନ୍ଦ ରହିବ ସମସ୍ତ ମଦ ଦୋକାନ। ଯନ୍ତର ମନ୍ତର ଆନ୍ଦୋଳନ ମଧ୍ୟରେ ଦିଲ୍ଲୀ ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଇନ ଶୃଙ୍ଖଳା ରକ୍ଷା ଓ ସାଧାରଣ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ତେବେ ଏହି ନିଷ୍ପତ୍ତି ପଛର କାରଣ କ'ଣ ଏବଂ ଏହାର ପ୍ରଭାବ କାହା ଉପରେ ପଡ଼ିବ,